ତେଣୁ ମା ମାନେ ବାବା ମାନେ ବିନମ୍ରତାର ସହିତ ଆଜି କେତେବେଳେ ଧର୍ମର ଗ୍ଲାନି ହୁଏ? ଯେତେବେଳେ ମଣିଷ ବିବେକହୀନ ହେଇଯାଆନ୍ତି। ସନ୍ଥ ଶିରୋମଣି ତୁଳସୀ ଦାସ ଲେଖିଲେ, ବିବେକ କୋଉଠୁ ମିଳିବ? ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ସିୟାବର ରାମଚନ୍ଦ୍ର କି ମା ମାନେ ବାବା ମାନେ ବିନମ୍ରତାର ସହିତ ଆଜି କଣ ଜାଣିଲେ ନା, ଜବ ଜବ ହୋଇ ଧର୍ମ କେ ହାନି।
ଜୟ।
ଯେତେବେଳେ ଯେତେବେଳେ ଧର୍ମର ହାନି ହୁଏ, ଭଗବାନ କାହିଁକି ଜନ୍ମ ହୁଅନ୍ତି? ଭଗବାନ ନିଜେ ଭାଗବତରେ କହିଲେ, ଦୁଷ୍ଟ ନିବାରୀ ସନ୍ଥ ପାଳୁ
ଗୋବିନ୍ଦ,
ପରା ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥ
ଗୋବିନ୍ଦ। ପାଳୁ ଗୋବିନ୍ଦ,
ତୁ ପରା ପରମ
ଦୟାଳୁ ଗୋବିନ୍ଦ,
ତୁ ପରା ପରମ
ଦୟାଳୁ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ମା ମାନେ ବାବା ମାନେ ବିନମ୍ରତାର ସହିତ ଭଗବାନ କାହିଁକି ଜନ୍ମ ନିଅନ୍ତି ନା, ଦୁଷ୍ଟ ନିବାରୀ ସନ୍ଥ ପାଳୁ, ଦୁଷ୍ଟ ମାନଙ୍କୁ ନିବାରଣ କରିବା ପାଇଁ ଆଉ ସନ୍ଥ ମାନଙ୍କୁ ପାଳୁ।
ଜୟ।
ଗୀତାର ମଧ୍ୟ ସେଇ କଥା କହିଲେ। କଣ କହିଲା ନା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାମ। ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ, ବିନାଶାୟ ଚ ଦୁଷ୍କୃତାମ, ଦୁଷ୍ଟମାନଙ୍କ ସଂହାର କରିବା ପାଇଁ। ତେଣୁ ଏଠି ସାଧୁ କିଏ ଆଉ ଦୁଷ୍ଟ କିଏ? ମା ମାନେ ବାବା ମାନେ ଧ୍ୟାନ ଦେଇ ଶୁଣନ୍ତୁ, ଆପଣ ମାନଙ୍କ ପାଇଁ କଥା ଆଜିର କଥା ଆପ୍ଲାଏଡ ରାମଚରିତ ମାନସ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଙ୍କ ଜୀବନ ଚିତ୍ର ଆମେ ଶିଖିଲେ କଣ, ତାକୁ କେମିତି ଉପଯୋଗ କଲେ, ବୁଝିହଉଛି ନା? କେତେବେଳେ କାହାର ଷ୍ଟାଚୁ ନା ଶ୍ରେଷ୍ଠ ମଣିଷ ମାନଙ୍କର, ଗାନ୍ଧିଜୀଙ୍କର ହଉଛି, ଗୋପବନ୍ଧୁଙ୍କର ହଉଛି, ଯୋଉ ମଣିଷ ଶ୍ରେଷ୍ଠ ତାଙ୍କ ଜୀବନ ଚରିତ୍ର ଆମେ ଶିଖିବା। ଇଏ ହଉଛନ୍ତି ସାମ୍ପଲ କପି, ଇଏ ଏମିତି ଭଲ କାମ କରୁଥିଲେ, ଆମେ ତାଙ୍କଠୁ ଶିଖିବା। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଜଣେ ସର୍ବଶ୍ରେଷ୍ଠ ମଣିଷ। ତ ଭଗବାନ ରାମଙ୍କର ଜୀବନ ଚରିତ୍ର ଆମେ କଣ ଶିଖୁଛେ, ଆଜି କଣ ଶିଖିବା? ତେଣୁ ମା ମାନେ ବାବା ମାନେ ବିନମ୍ରତାର ସହିତ ସନ୍ଥ ଶିରୋମଣି ତୁଳସୀ ଦାସ କହିଲେ, ବିନୁ ସତସଙ୍ଗ, ଯଦି ସତସଙ୍ଗ ନ କରିବା, ଧ୍ୟାନ ଦେଇ ଶୁଣ, କେତେ ଜଣ ସତ୍ସଙ୍ଗ ଆସିଛନ୍ତି ହାତ ଟେକିଲେ? ଅଧା, ହଁ, ଅଧା ହାତ ଟେକ, ଜଣେ ଅଧା ହେଇଛି ଅଧା ଆସିନି, ପୁରା ହାତ ଟେକୁନ। ହଁ, ଜାଣିବା ଦରକାର, ହାତ ପକାନ୍ତୁ। ମୁଁ କହୁଛି ସତସଙ୍ଗ ମାନେ କଣ, ଧ୍ୟାନ ଦେଇ ଶୁଣ ମା ମାନେ ବାବା ମାନେ, ଜାଣିବାର ଆବଶ୍ୟକତା ଅଛି, କାରଣ ମହିଧରପୁରରେ ବହୁତ ପ୍ରବଚକ ମାନେ ଆଉଛନ୍ତି, ବହୁତ କଥା ଅଛି, ଧ୍ୟାନ ଦେଇ ଶୁଣ। ସତସଙ୍ଗ ମାନେ କଣ? ସତ୍ ଯୁକ୍ତ ସଙ୍ଗ ନାଇଁ, ସତ୍ ଯୁକ୍ତ ସଙ୍ଗ, ସତର ସଙ୍ଗ ହବା। କାର ସଙ୍ଗ ହବା? ସତର ସଙ୍ଗ ହବା। ଏଠି ଅମୃତମୟ ଭାବରେ ଶ୍ରବଣ କଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ସତ୍ୟ କୋଉଟା? ବ୍ରହ୍ମ ସତ୍ୟ ଜଗତ। ଆମେ କାର ବ୍ରହ୍ମର ସଙ୍ଗ ହଉଛୁ ନା ଜଗତର ସଙ୍ଗ ହଉଛୁ? କାର ସଙ୍ଗ କରୁଛୁ? ଠାକୁର ଆଡୁ ଯାଉଛୁ ନା ଘର ଆଡୁ ଯାଉଛୁ? କୁଆଡେ ଯାଉଛୁ ଆମେ? ବୁଝିପାରୁଛ ନାଇଁ? ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଆମେ ସତ୍ସଙ୍ଗ କରୁଛେ ନା ମିଛ ସଙ୍ଗ କରୁଛୁ? ବିଚାର ଆପଣଙ୍କ କତିରେ, ବୁଝୁଛ ନାଇଁ? ଆଜି ବିଚାର କରିବା, ଆଜି କେବଳ ତର୍ଜମା କରିବା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ଅମୃତମୟ ଜୀବନ ଚରିତ୍ରରୁ ଶିଖିବା। କଣ ସଙ୍ଗ କରୁଛେ ଧ୍ୟାନ ଦେଇ ଶୁଣନ୍ତୁ। ଏହା ସଙ୍ଗ କଲେ ଯେ ମଣିଷ ଜୀବନର ଲକ୍ଷ୍ୟ, ଏ ମଣିଷ ଜୀବନ କୋଉଠୁ ଆଇଲା ନା, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସିୟାବର ରାମଚନ୍ଦ୍ର କି ମା ମାନେ ବାବା ମାନେ କଣ କହିଲେ ନା, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ।
ଜୟ।
ଅନେକ ଜନ୍ମ ତପସ୍ୟା ପରେ ଯୋଉ ଦୁର୍ଲଭ ମଣିଷ ଶରୀରଟେ ମିଳିଲା। ଅନେକ ଜନ୍ମ ତପସ୍ୟା ବଳେ ମନୁଷ୍ୟ ଜନ୍ମ ମହିତଳେ ନାଇଁ, ଅନେକ ଜନ୍ମ ତପସ୍ୟା କରି ଦୁର୍ଲଭ ମଣିଷ ଜୀବନଟା ଦୁର୍ଲଭ। କୁକୁର ଜନ୍ମ ଛେଳି ଜନ୍ମ ଦୁର୍ଲଭ ନୁହଁ, କାରଣ ଗୋଟେ କୁକୁରଟେ ଜନ୍ମରୁ କୁକୁର ହିଁ ଜନ୍ମ ହୋଇଥାଏ, ମଲା ବେଳେ ସେ କୁକୁର ହିଁ ମରେ। ଧ୍ୟାନ ଦେଇ ଶୁଣନ୍ତୁ।
ସମ୍ପଦ ଭାଇନା, ସମ୍ପଦ ଭାଇନା ଟିକେ ଇଏ କୁକୁରଟା ମଣିଷ, କୁକୁରଟା ଜନ୍ମରୁ କଣ କୁକୁର ଛୁଆ ଜନ୍ମ ହେଇଥାଏ, ମଲା ବେଳକୁ କୁକୁର ହିଁ ମରେ। ଗୋଟେ ବାଘଟା କୁକୁର ହେଇ ଜନ୍ମ ହେଇଥାଏ, ମଲା ବେଳକୁ ଗୋଟେ ବାଘଟା ବାଘ ହେଇ ଜନ୍ମ ହେଇଥାଏ, ମଲା ବେଳକୁ ବାଘ ହେଇକିରି ମରେ। କିନ୍ତୁ ଗୋଟେ ମଣିଷ ନରେନ୍ଦ୍ର ହେଇକିରି ଜନ୍ମ ହେଇଥାଏ, ମଲା ବେଳକୁ ବିବେକାନନ୍ଦ ହେଇଯାଇଥାଏ। ଗୋଟେ ମଣିଷ ଜନ୍ମ ହେଇକିରି ନରେନ୍ଦ୍ର ହେଇ ଜନ୍ମ ହେଇଥାଏ, ମଲା ବେଳକୁ ବିବେକାନନ୍ଦ ହେଇଯାଇଥାଏ। ଗୋଟେ ମଣିଷ ଜନ୍ମରୁ ଯାହା ଥାଏ ତାର ପ୍ରାରବ୍ଧ ପୁରୁଷାର୍ଥ ବଳରେ ସେ ଜଣେ ମହା ଡକ୍ଟର ଏପିଜେ ଅବ୍ଦୁଲ କାଲାମ ଜନ୍ମରୁ ଡକ୍ଟର ଏପିଜେ ଅବ୍ଦୁଲ କାଲାମ ହେଇନଥିଲେ, କିନ୍ତୁ ତାଙ୍କ କର୍ମ, ତାଙ୍କ ଜିଜ୍ଞାସା, ତାଙ୍କ ଜ୍ଞାନ, ତାଙ୍କ ପୁରୁଷାର୍ଥ ତାଙ୍କୁ ସେଇ ଜାଗାରେ ପହଞ୍ଚେଇ ଦେଲା। ମହାତ୍ମା ଗାନ୍ଧୀ ମୋହନରୁ ଜନ୍ମ ହେଲେ ମୋହନ ହେଇ, କିନ୍ତୁ ମଲା ବେଳକୁ ମହାତ୍ମା ହେଇଯାଇଥିଲେ। କେବଳ ମଣିଷ ଶରୀର ଦ୍ୱାରା, ଇଏ ଶରୀର ଆଉ କୌଣସି ଶରୀର, କୁକୁର ହେଇକରି ଆପଣ ଜନ୍ମ ହେଲେ କୁକୁର, ମଲା ବେଳକୁ କୁକୁର, ଜନ୍ମ ହେଲେ ବାଘ, ମଲା ବେଳକୁ ବାଘ। କିନ୍ତୁ ମଣିଷ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଯୋଉ ଅନେକ ଜନ୍ମ ତପସ୍ୟା ପରେ ଯୋଉ ଦୁର୍ଲଭ ମଣିଷ ଜନ୍ମ ପାଇଛି, ଏ ମଣିଷ ଭାବୁଛି ବଡ଼ ଘର କରିଦେଲେ ସୁଖ ଅଛି। ଆଜି ବା ଆପ୍ଲାଏଡ ରାମଚରିତ ମାନସ, ରାମଙ୍କ ଜୀବନ ଚରିତ୍ର ଆମେ କଣ ଶିଖିବା? ମଣିଷ ଭାବୁଛି ବଡ଼ ଘର କରିଦେଲେ ସୁଖ ଅଛି, ଚାକିରି କରିଦେଲେ ସୁଖ ଅଛି, ବାହା ହେଇଗଲା ପରେ ସୁଖ ଅଛି, ସବୁ ହେଇଗଲା ପରେ ଏବେ ନୁହଁ, 70 ବର୍ଷ ପରେ ନିଜକୁ ପ୍ରଶ୍ନ ପଚାରେ, ଭଗବାନ ମୋତେ ଦୁର୍ଲଭ ମଣିଷ ଜନ୍ମ ଦେଇଥିଲେ, ମୁଁ କଣ କରୁଛି? କଣ କରିଥିବ? ନଖରା ଦିଟା ଘର କରିଥିବ, ପୁଅ ଝିଅ ବାହାର କରିଥିବ, ଏଇଆ ତ ଆଉ କଣ? ବ୍ୟାଙ୍କରେ 10 ଲକ୍ଷ ଟଙ୍କା ଥିବ ନା ଆଉ କଣ କରିଥିବ? ଏଥିପାଇଁ ଦୁର୍ଲଭ ମଣିଷ ଜନ୍ମ। ମଣିଷ ଜୀବନ ଲକ୍ଷ୍ୟ ଯଦି ଘର ତିଆରି କରିବା ହୁଅନ୍ତା, ଉଇ କଣ ହୁଙ୍କା ତିଆରି କରୁନି କି? ମଣିଷ ଜୀବନ ଲକ୍ଷ୍ୟ ଯଦି ପିଲା ଛୁଆଙ୍କୁ ଖାଇବାକୁ ଦବା ହୁଅନ୍ତା, ବାଇ ଚଢେଇ କଣ ତା ଛୁଆକୁ ଖାଇବାକୁ ଦଉନି କି? ମଣିଷ ଜୀବନ ଲକ୍ଷ୍ୟ ଯଦି ଘର ତିଆରି କରିବା ହୁଅନ୍ତା, ଉଇ କଣ ହୁଙ୍କା ତିଆରି କରୁନି କି? ମଣିଷ ଜୀବନ ଲକ୍ଷ୍ୟ ଯଦି ଧାନ ଚାଉଳ ଆଣି ଘରେ ରଖିବା ହୁଅନ୍ତା, ପିମ୍ପୁଡ଼ି କଣ ଚାଉଳ ବୋଇ ଗାତରେ ରଖୁନି କି? ମଣିଷ ଜୀବନ ଲକ୍ଷ୍ୟ କଣ? ସତ୍ୟକୁ ଜାଣିବା, ସତ୍ୟକୁ ଉପଲବ୍ଧି କରିବା। Who am I? ମୁଁ କିଏ? ମୁଁ ଜନ୍ମ ପୂର୍ବରୁ କୋଉଠି ଥିଲି, ମଲା ପରେ କୁଆଡେ ଯିବି? ଆମେ ବୁଝିପାରୁନି କି ଜାଣି ନା। ପିଲାଦିନେ ବୁଝିପାରୁଥିଲେ ନା ଏବେ ବୁଝିପାରୁଛେ ନା ଆଗକୁ ବୁଝିପାରିବା। ଆପଣମାନଙ୍କ ଭିତରୁ କେତେ ଜଣ ସରକାର ସ୍କୁଲରେ ପାଠ ପଢୁଥିଲେ ଟିକେ ହାତ ଟେକିଲେ। ସରକାର ସ୍କୁଲରେ, ମୁଁ ଅଣ୍ଡା ଜଳ ଯୋଉ ସ୍କୁଲରେ ମିଳୁଛି, ହାତ ଟେକୁନ, ଲାଜ ମାଡୁଛି ନା? ହଁ, ତମେ ପଢୁନଥିଲ ନା ଲାଜ ମାଡୁଛି ବା ଆଜି କହୁଛି ବୋଲି ହାତ ଟେକୁନ ଜୋରରେ ଉପରକୁ। ହଁ, ଭେରି ଗୁଡ। ଆମେ ସବୁ ସ୍କୁଲରେ ପଢିଲା ବେଳେ ପିଲାଦିନେ ଗୋଟେ ପ୍ରାର୍ଥନା ଥିଲା, ଆମେ ସମସ୍ତେ ବୋଲୁଥିଲେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ କଣ? ମତେ ଏତିକି ଶିଖାଅ ସାଇଏ ମୋର ଧନ ଜନ ଲୋଡ଼ା ନା। ପଢୁନଥିଲେ? ହେ ପ୍ରଭୁ ମତେ ଏତିକି ଶିଖାଅ ସାଇଏ ମୋର ଧନ ଜନ ଲୋଡ଼ା। କେତେ ବର୍ଷ କଲେ? 10 ବର୍ଷ କଲେ। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଖରା ବର୍ଷା ଶୀତ କାକର ଭୁଲିକିରି ହାତ ଯୋଡ଼ି କଲେ, ପ୍ରଭୁ ମତେ ଏତିକି ଶିଖାଅ ସାଇଏ ମୋର ଧନ ଜନ ଲୋଡ଼ା। ଯେମିତି 20 ବର୍ଷ ହେଲା ବାପା ପଢେଇଲା, କହିଲେ ଚାକିରି କଲେ ବାହାଘର ହବ, ମନ୍ଦିରକୁ ଚାଲେ, କହିଲେ ପ୍ରଭୁ ହେ ପ୍ରଭୁ ଦେଖା ଦେ ପୁଳେ। ଠାକୁର କହିଲେ ଆରେ ତୁ କନଫ୍ୟୁଜ ହଉଛୁ ନା ମତେ କନଫ୍ୟୁଜ କରୁଛୁ? ଯେତେବେଳେ 20 ବର୍ଷ ହେଲା ମନ୍ଦିର ଯାଇ କହିଲେ ପ୍ରଭୁ ମତେ ଚାକିରି ଦେ, ଠାକୁର କହିଲେ ଏବେ 10 ବର୍ଷ ଡେଲି ସକାଳୁ ଉଠି କହୁଥିଲୁ ପ୍ରଭୁ ମତେ ଏତିକି ଶିଖାଅ ସାଇଏ ମୋର ଧନ ଜନ ଲୋଡ଼ା ନାହିଁ, ଏବେ କଣ ଚାକିରି ପାଇଁ? ନା ତୁ କନଫ୍ୟୁଜ ହଉଛୁ ନା ମତେ କନଫ୍ୟୁଜ କରୁଛୁ? ପିଲାଟି କହିଲେ ପ୍ରଭୁ ମୁଁ ଜାଣି, ମତେ ସାର୍ କହିଲେ ବୋଲ, ମୁଁ ବୋଲିଲି। ମୁଁ ଯଦି ଜାଣିଥାନ୍ତି ମୁଁ କହିଥାନ୍ତି ହେ ପ୍ରଭୁ ଦେଖା ଦେ ପୁଳେ। ହଁ, ବୁଝିପାରୁଛ ନା? ମୁଁ ଜାଣିନଥିଲି, ମତେ ସାର୍ କହିଲେ ବୋଲ, ମୁଁ ବୋଲିଲି। ମୁଁ ଯଦି ଜାଣିଥାନ୍ତି ମୁଁ କହିଥାନ୍ତି, ମାନେ ପିଲାଦିନେ ମୁଁ ଜାଣିନଥିଲି, ସାର୍ କହିଲେ ବୋଲ, ମୁଁ ବୋଲୁଥିଲି। ଏବେ ମଧ୍ୟ ଜାଣିପାରୁନି। ସିଏ ଘର ଗଲା, ମୁଁ ଘର ଗଲା, ସେ ଗାଡ଼ି କିଣିଲା, ମୁଁ ଗାଡ଼ି କିଣିଲି, ସେ ଡେଇଁଲା, ମୁଁ ଡେଇଁଲି, ସେ ମଦ ପିଇଲା, ମୁଁ ମଦ ପିଇଲି, ମୁଁ ଜାଣିନି। ଇଏ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଇଏ ଅନେକ ଜନ୍ମ ତପସ୍ୟା ବଳେ ଯୋଉ ଦୁର୍ଲଭ ମଣିଷ ଜନ୍ମରେ ମିଳିଛି, ଏ ମଣିଷ ଜନ୍ମକୁ ମୁଁ କଣ କରୁଛି? ନିଜକୁ ପଚାର, ହୁ am I? ମୁଁ କିଏ? ଜନ୍ମ ପୂର୍ବରୁ କୋଉଠି ଥିଲି, ମଲା ପରେ ମୁଁ କୁଆଡେ ଯିବି, କଣ କରିବା ପାଇଁ ଆସିଛି, ଏଠି କଣ କରୁଛି? ଆଜି ଅମୃତମୟ ଭାବରେ ଗୌରୀ, ମା ଗୌରୀ ପଚାରୁଛନ୍ତି ଶଙ୍କରକୁ, ପ୍ରଭୁ ଇଏ ରାମ ଯଦି ଧରା, ଯେତେବେଳେ ଭାରତ ବର୍ଷରେ ଆର୍ଯ୍ୟାବର୍ତ୍ତ ଦେବଭୂମି ତପଭୂମି ଭାରତ ବର୍ଷରେ ଯେତେବେଳେ ଅମୃତମୟ ଭାବରେ ଧର୍ମର ଗ୍ଲାନି ହେଇଯାଇଛି, ମଣିଷ ଆଜି ବୁଝିପାରୁନି, ସେତେବେଳେ ଭଗବାନ ରାମ, ଇଏ ରାମ ନାମ କୋଉଠୁ ଆଇଲା? ଶଙ୍କର ଭଗବାନ ପଚାରୁଛନ୍ତି, ଯୋଉ ନାମକୁ ତୁଣ୍ଡରେ ଧରିବା ମାତ୍ରେ ମଣିଷ ଜୀବନ ଯେମିତି ଛଣଗଦା ଯେତେ ବଡ ହେଇଥାଉ ନା କାହିଁକି, ଛଣଗଦା ଯେତେ ବଡ ହେଇଥାଉ ନା କାହିଁକି, ଟିକେ ଦିଆସିଲି କାଠି ମାରିଦେଲେ ଯେମିତି ଛଣଗଦା ପଡି ପାଉଁଶ ହେଇଯାଏ, କୂଅଟେ ଯେତେ ଅସନା ହେଇଥିଲେ ମଧ୍ୟ ଯଦି ଚୂନ ଖଣ୍ଡ ପକେଇଦେଲେ କୂଅଟିର ଅସନା ସବୁ ତଳକୁ ଚାଲିଯାଏ। ମଣିଷ ତା ଜୀବନରେ ଯେତେ ପାପ କରିଥାଉ ନା କାହିଁକି, ଯଦି ଥରେ ରାମ ନାମ ଧରିଦବ, ଥରେ ଥରେ ମାତ୍ର ରାମ ନାମ ଉଚ୍ଚାରଣ କଲେ ଯେତେ ପାପ କରିଥିଲ ତା ସମସ୍ତ ପାପ ଭସ୍ମୀଭୂତ ହେଇଯିବ। ନାଇଁ? ହରେ ରାମ ରାମ ରାମ, ହାତ ଉପରକୁ ଟେକି ହରେ ରାମ ରାମ ରାମ, ସୀତା ରାମ ରାମ ରାମ।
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 ହରେ ରାମ ରାମ ରାମ, ସୀତା ରାମ ରାମ ରାମ। ହରେ ରାମ ରାମ ରାମ, ସୀତା ରାମ ରାମ ରାମ। ହରେ ରାମ ରାମ ରାମ, ସୀତା ରାମ ରାମ ରାମ।
ହରେ ରାମ ରାମ ରାମ, ସୀତା ରାମ ରାମ ରାମ।
ହରେ ରାମ ରାମ ରାମ, ସୀତା ରାମ ରାମ ରାମ। ହରେ ରାମ ରାମ ରାମ, ସୀତା ରାମ ରାମ ରାମ।
ହରେ ରାମ ରାମ ରାମ, ସୀତା ରାମ ରାମ ରାମ। ବୋଲେ ସିଆବର ରାମଚନ୍ଦ୍ର କି
ଜୟ।